ଏଇ ଆମର ଇଟାମୁଣ୍ଡିଆ ଏବଂ ଏ ପାଇକବସା ଏଇ ଯେଉଁ ପୋଲରେ ବହୁତ ମାନେ ଗୋ ଚାଲାଣ ହେଉଛି ବୋଲି ଯାହା ଖବର ଆସୁଛି, ତ ଆପଣ ଏ ବାବଦରେ କ'ଣ କହିବେ? ଗୋରୁ ସବୁ କେମିତି ବେପାରୀ ସବୁ ନେଇକି କୁଆଡ଼େ ଚାଲାଣ କରୁଛନ୍ ଏବଂ ଏ ବାବଦରେ ଆପଣଙ୍କର ନଜର କ'ଣ ରହିଛି, କ'ଣ କହିବେ ପ୍ରଶାସନକୁ?
ମୁଁ କହୁଛି ସେ ଗୋରୁ ନେଉଛନ୍ ସେମାନେ, ଆମର ଗୋରୁ ଛେଳି ଚୋରି ହେଇଯାଉଛି ଅଧେ ବି, କିଏ ଖେଦି ନେଇଛନ୍, କିଏ କିଛି କରୁଛନ୍। ସେ ବେପାରୀ ନେଉଛି ନା ତ କିଏ ନେଉଛି, ହଜି ଯାଉଛନ୍ ଆମର ଗୋରୁ।
ତ ଗୋ ତସ୍କରୀ ଯେଉଁ ହେଉଛି, ମାନେ ତାଙ୍କ ଗୋଟେ ଲୋଭ ଲାଗିଯାଇଛି ଯେ ଗୋରୁକୁ ଚୋରି ନାରୀ କରିକି ହେଲେ ବି ସେମାନେ ବିକି ଦେଉଛନ୍ତି, ଯାହାକି ଗୋ ହତ୍ୟା କରିକି ସେମାନେ ତାଙ୍କର ବେପାର ବାଣିଜ୍ୟ କରୁଛନ୍ତି। ତ ଏ ବାବଦରେ ଆପଣ ପ୍ରଶାସନକୁ କ'ଣ କହିବେ ଯେ କେମିତି ଲୋକକୁ ସଚେତନ ହେବେ ଏବଂ ସରକାର ଏହାକୁ ରଖିବା ପାଇଁ କିଭଳିଆ ପ୍ରଚେଷ୍ଟା କଲେ ଆପଣ ଭଲ ବୋଲି ଆପଣ ଭାବୁଛନ୍ତି?
ଯାହା ତାଙ୍କର ଆଣିବେ, ଖରିଦି କରି ଆଣିଛନ୍ ଯଦି, ସେ କିଣା ତାର ଛାଡ଼ପତ୍ର ଦେଖେଇବେ, ଆଉ ନହେଲେ ସେ ଗୋରୁ ଜବତରେ ରଖବା ଆମେ।
ଲୋକ ସଚେତନ ଆଗେ ହେବା ଦରକାର, ତେବେ ଯାଇକି ଏହାକୁ ରଖି ହେବ, ନାଇଁ କି?
ହଁ, ଲୋକ ସଚ ନାଇଁ, ଏକୁଟିଆରେ ତ କରିହେବନି ସେଟା। ସେ ଏକୁଟିଆ କରିବାନି, ଆମେ 5 ଜଣ ଲୋକ ହେଲେ ଆମେ ଦେବା। ସେ ଗୋରୁକୁ ଛାଡ଼ିବାନି, ତା ଟିକେଟ୍ ଦେଖାଉ ତ ନେ। ଚାଷୀ ଲୋକ ନେଉଛନ୍ତି, ନେଇଯାଅ। ଆଉ ସବୁ କାଟେଇଖାନାକେ ନେଇଯାଉଛନ୍ତି।
ଧନ୍ୟବାଦ ମଉସା, ଯାହା କହିଲେ ଏହା ପ୍ରତି ସରକାର ପ୍ରଶାସନ ଦୃଷ୍ଟି ଦେବା ଦରକାର ଏବଂ ଲୋକ ମଧ୍ୟ ସଚେତନ ହେବା ଦରକାର ଏହାକୁ ରଖିବା ପାଇଁ। ଧନ୍ୟବାଦ।